ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଇଁ ଅନୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। ଆଉ ଆଜି ମୁଇଁ ପୁରା ସକାଳୁ ସକାଳୁ, ମାନେ ମର୍ଣ୍ଣିଂରୁ ଇହାଦେ 7 ବଜେରୁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛେଁ। ମୁଇଁ ସବୁ କାମ ସରିଗଲାନ, ଗାଧୁଆ ପାଧୁଆ ସବୁ ଘରର କାମ ସରିଗଲାନ। ଆଉ ଫେର୍ ବି ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି କାମ ଅଛି, କାଣା କି ଆମରି ପାଖେ ଯାର୍ ସାଙ୍ଗେ ଆମେ ବଡ଼ି ପକାସୁ କହୁନ୍ ତ, ଯେ ନାନୀ ସାଙ୍ଗେ, ଆପଣମାନେ ସେ ନାନୀକେ ବହୁତ ଥର ଦେଖି ସାରିଲେନ, ଫେର୍ ବି ଦେଖାମି। ଆଜି ସେ ନାନୀ ଘରେ ବଡ଼ି ପକଉଛନ୍, ତ ତାଙ୍କରଟା ଇହାଦେ ମୁଇଁ ଯିମି ବଡ଼ି ପକେଇ, ଆଉ ମୋରଟା ଫେର୍ କାଲି ପକାମୁ। ତ ହେଥିର୍ଲାଗି ଟିକେ ଜଲ୍ଦି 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 କାମ ସାରିଦେଲି। ଆଉ ଇହାଦେ ମୁଇଁ ଅଛେ କିଚେନ୍, ଏଇଟା ଚା ବନଉଛେ। ଚା ଟିକେ ଖାଲି ବନେଇ ଦେଇକିରି ପଲାମି। ଆଉ କାଣା କାଣା ଘିନି ଘୁନା ଆନିକିରି ଖାଇଦେବେ ନ ନାସ୍ତା ନୁସ୍ତି, ନାସ୍ତା ଆଉ ବନାଲା ବେଲେ ଟାଇମ୍ ନାଇଁନ। ସବୁଦିନ ଏଇଟା ନିକେ ମର୍ଣ୍ଣିଂ ୱାକ୍ରେ ଯାଉଛୁଁ, ବାକି ଆଜି ଶୋଇ ପଡ଼ଲୁ, ଆଜି ମର୍ଣ୍ଣିଂ ୱାକ୍ ବି ନେଇ ଯାଇ ପାରିଲୁନ, ବୋଲେ ହେଥିଲାଗି ଟିକେ ଲେଟ୍ ହେଇଗଲା। ତ ଜଲ୍ଦି ଜଲ୍ଦି ମୁଇଁ ସାରିଲିନ ଆଉ ଚା ଟିକେ ଖାଲି ପିଇଦେମି ଆଉ ନାନୀ ଘରକେ ଯିମି ବଡ଼ି ପକେଇ। ବଡ଼ି ପକେଇକିରି ଆସିଲେ ଆଜି ଆପଣମାନଙ୍କର ସାଙ୍ଗେ ମୋର୍ ଲଞ୍ଚର ରୁଟିନ୍ ସେୟାର କରମି। ବହୁତ ଦିନ ରନ୍ଧାବଢ଼ା କିଛି ସେୟାର ନାଇଁ କରବାର୍ ତାଲି। ବଢ଼ିଆ ଡିଶ୍ଟେ ଆଜି ମୁଇଁ ମାନେ ରେସିପିଟେ ବନାମି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚ୍ୟାନେଲ୍ରେ ଆମର ଯେନ୍ମାନେ ବି ନୂଆ ଯୋଡ଼ିଛନ୍, ବହୁତ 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 ସ୍ୱାଗତ। ଆଉ ଆମର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ, ମାନେ ଯେନ୍ମାନେ ମୋର୍ ସାଙ୍ଗେ ପହେଲାରୁ ଯୋଡ଼ିଛନ୍, ସେମାନଙ୍କୁ ବି ଆମର ଚ୍ୟାନେଲ୍କେ ବହୁତ ସ୍ୱାଗତ। ତ ଯଦି ସବସ୍କ୍ରାଇବ୍ ନାଇଁ କରନ୍ ତାଲି ନା କେହି, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରବା। ତ ଚାଲୁନ୍ ଯିମା ଫେର୍, ମୁଇଁ ବଡ଼ି ପକେଇକିରି ଆଇସି ଆଉ ତାପରେ ଫେର୍ କଥାବାର୍ତ୍ତା ହେମା। ଏଇଟା ମୁଇଁ ପଲେଇ ଆଇଛେଁ ନାନୀ ଘରକେ। ଆଉ ନାନୀ ଘରନ ଏଇଟା ବଡ଼ି, ନାନୀ ଘରେ ମୁଇଁ ପହଞ୍ଚିଲା ବେଲେ ନାଇକେ ଏଇଟା ଆରମ୍ଭ କରିଦେଇଥିଲେ ନ, ଘନେ ପକେଇ ବି ସାରି ଦେଇଥିଲେ ନ, କଖାରୁ ବଡ଼ି ପକେଇ ସାରିଥିଲେ ନ ଘନେ। ଆଉ ମୁଇଁ ଗଲି ଆଉ ଦୁଇ ଜଣ ଏଇଟା ଭଜା ବଡ଼ି ଖାଲି ପକାଲୁ। ତ ମୁଇଁ ଟିକେ ବାକି ଭିଡ଼ିଓ କରିଛେଁ, ଆଉ ବେଶୀ ଭିଡ଼ିଓ ନାଇଁ କରିନ। ମୁଇଁ ଯେନ୍ ଦିନ ବଡ଼ି ପକାମି ନା, ସେଦିନ ଆପଣମାନଙ୍କୁ ପୁରା ସବୁ ଦେଖାମି। ତ ଏଇଟା ମୁଇଁ ଘରକେ ପଲେଇ ଆସିଛେଁ। ଆଉ ଆଜି ମୁଇଁ ଗୋଟେ ଆପଣମାନଙ୍କର ସାଙ୍ଗେ ସେୟାର କରମି ଗୋଟେ ମସ୍ତ ଭଜାଟେ, ଯେନ୍ଟାକି ହଉଛେ ଫୁଲକୋବି, ଆଲୁ ଆଉ ଚନାର। ଯଦି ଆପଣମାନେ ଫୁଲକୋବି, ଚନା, ଆଲୁ ଖାଇ ଖାଇ ବୋର୍ ହେଇଗଲେନ ନା, ତ ଥରେ ଏନ୍ତା କରି ଭାଜିକିରି ଦେଖୁନ୍, ଆପଣମାନେ ଆପଣମାନଙ୍କର ଘରର ସମସ୍ତେ ସିଓର ପସନ୍ଦ କରିବେ। ତ ଚାଲୁନ୍ ଭଜା ଭାଜମା। ଦେଖୁନ୍, ମୁଇଁ ଆଘ ଆଲୁକେ ନେଇକେ ଛାଞ୍ଚିକିରି କାଟିକିରି ଧୁଇକିରି ଏଇଟା ପ୍ରେସରରେ ଦେଇ ଦେଇଛେଁ। ଆଉ କୁବିକେ ବି ଭଲସେ କାଟିକିରି ମୁଇଁ ଧୁଇ ଦେଇଛେଁ। ଆଉ ତାରପରେ ଆଲୁ ଦେଖୁନ୍, ଆଲୁ ଦେଇ ଦେଇଛେଁ ପ୍ରେସରରେ, ଆଉ ମୁଇଁ ପାଏନ୍ ବି ଦେଇ ଦେଇଛେଁ। ଆଉ ତାର ଉପରେ ଥିମା ଆମେ ଚନା ଆଉ ଫୁଲକୋବି। ଆପଣମାନେ ଦେଖୁଥାଉନ୍ ମୁଇଁ କେନ୍ତା କେନ୍ତା କରି କରୁଛେଁ ଯେ। ଦେଖୁନ୍, ପ୍ରେସର ଭିତରେ ମୁଇଁ ଗିନାଟେ ଥୁଇଦେଲି। ମୁଇଁ ଡାଇରେକ୍ଟ ଚନା ଆଉ ଆଲୁକେ, ଇ କୁବିକେ ନାଇଁ ସିଝାଏ, ଖାଲି ଚନା ଏଇ ଆଲୁକେ ପାଏନ୍ ଥି ସିଝାମି, ଆଉ କୁବି ଆଉ ମଟର ଚନାକେ ନା ଇ ଗିନାଥି ସିଝାମା, ଖାଲି ଫାପ୍ ଥି ସିଝବା, ନାହେଲେ ନା ବେଶୀ ପାଏନ୍ ହେଇଯାଏସି, ପାଏନ୍ଚିଆ ଲାଗ୍ବା, ଭଲ୍ ନାଇଁ ଲାଗେ। ତ ଦେଖୁନ୍, ମୁଇଁ ଦେଇ ଦେଇଛେଁ ଚନା ଆଉ ଫୁଲକୁବିକେ, ଆଉ ଏଟାକେ ଇହାଦେ ସିଝାମା, ଦୁଇ ତିନିଟା ସିଟି ଦିଆ ଲାଗ୍ବା କହୁନ୍ ତ। ଆଲୁଟା ବହୁତ ଜଲ୍ଦି ସିଝି ଯାଏସି ଆଉ କୋବି ଚନା ବି ବହୁତ ଜଲ୍ଦି ସିଝି ଯାଏସି। ତ ମୁଇଁ ଗ୍ୟାସ୍ ଅନ୍ କରିକିରି ଏଇଟା ବସେଇଦେଲି, ଆଉ ଗୁଟେ ଯୁଡ଼େ ସିଟି ଦେଲା ପରେ ନେକେ ସିଝିଯିବା ମସ୍ତ। ଦେଖୁନ୍, ମୋର୍ ଚନା ଆଉ ଆଲୁ ଆଉ ଫୁଲକୋବିଟା ସିଝି ଯାଇଥିଲା, ମୁଇଁ ସାଇଡ଼୍ରେ ରଖିଦେଇକିରି ତାପରେ ଏଇଟା ନେଇକେ ମୁଇଁ ପିଆଜ ଶାଗ ରାନ୍ଧୁଛେଁ, ଉଇଲ୍ ଶାଗ। ତାର୍ ମାନେ ଉଇଲ୍ ଶାଗ ଆନିଥିଲେ ବୋଲେ ଉଇଲ୍ ଶାଗକେ ନେଇକେ ମୁଇଁ ସିଝେଇ ଦେଇଛେଁ, ବାଇଗଣ ଆଉ ଉଇଲ୍ ଶାଗକେ ସିଝେଇ ଦେଇଛେଁ। ଆଉ ମୁଇଁ ସିଝାଲାଟା ନାଇଁ ଦେଖେଇନ ଆପଣମାନଙ୍କୁ, ସିଝେଇ ଦେଇଛେଁ ଖାଲି ନୁନ୍ ଟିକେ ଦେଇକିରି। ଆଉ ତାପରେ ମୁଇଁ କଡ଼େଇ ବସେଇକିରି ତେଲ୍ ନେଇଯାଇଛେଁ। ମୋ ତେଲଟା ଗରମ ହେଇଗଲା ପରେ ତାରପରେ ମୁଇଁ ସେଥି ଦଉଛେଁ ଫୁଟନ୍, ସୋରଷୋ ଟିକେ ଫୁଟନ୍ ଦଉଛେଁ। ପିଆଜ ଶାଗଟା ମୁଇଁ ଏନ୍ତା ରାନ୍ଧସି, ଆପଣମାନଙ୍କୁ ଦେଖଉଛେଁ ହେଥିର୍ ଲାଗି। ଆଉ ସେଥି ମୁଇଁ କଞ୍ଚା ମିର୍ଚା ଗୁଟେ ଦେଲି, ଆପଣମାନେ ଦୁଇ ତିନିଟା ଚାରିଟା ଦେଇପାରବେ। ଆଉ ତାରପରେ ମୁଇଁ ସେଥି ବଡ଼ି ଦେଇ ଦଉଛେଁ ଡାଇରେକ୍ଟ। ମୁଇଁ ଆଜି ଏଥି ଏକାନ ଡାଇରେକ୍ଟ ବଡ଼ି ଭାଜିକିରି କର୍ମି, ନାହେଲେ ପଛେ ନାଇକେଁ ବଡ଼ି ଭାଜିକିରି ପଛେ ଦେଲେ ବି ହେସି। ଆଉ ତାରପରେ ଦେଇଦେଲି ମୁଇଁ ପାତଲ ଘଣ୍ଟା। ଆଉ ଆପଣମାନେ ଯଦି ଚାହିଁବେ ନା ଲେସୁନ୍ ବି ପରଜି ପାରବେ, ବାକି ମୁଇଁ ନା ପରଜିନ। ଆଉ ପାତଲ ଘଣ୍ଟାଟା ମୋର୍ ଭାଜି ହେଇଗଲା ଦେଖୁନ୍ ପୁରା ଭଲସେ। ଆଉ ପିଆଜ ଶାଗ ଆଉ ବାଇଗଣ ଯେନ୍ ସିଝେଇକିରି ରଖିଥିଲି ମୁଇଁ ସେଟାକେ ଦେଇଦେମି ଇହାଦେ। ଆଉ ମତେ ନେଇକେଁ ଉଇଲ୍ ଶାଗ୍ ବହୁତ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଇହାଦେ ନେଇକେଁ ଇ ଉଇଲ୍ ଶାଗ୍ର ତାର୍ ମାନେ ଉଇଲ୍ ବି ମିଲୁଛେ ଆର୍ ଶାଗ୍ ବି ମିଲୁଛେ ବୋଲେ ଆପଣମାନେ ଆରାମସେ କଞ୍ଚା ପିଆଜ ବି ଖାଇପାରବେ ଆଉ ଶାଗ୍ ବି ଖାଇପାରବେ ମସ୍ତ ପୁରା। ତ ରେଡ଼ି ହେଇଯାଇଥିଲା ମୋର୍ ପିଆଜ ଶାଗ୍, ମୁଇଁ ସାଇଡ଼୍ରେ ରଖିଦେଇଛେଁ। ଆଉ ଦେଖୁନ୍, ଇହାଦେ ଥଣ୍ଡା ହେଇଯାଇଥିଲା ଆମର ଆଲୁ, ଚନା ଆଉ ଫୁଲକୋବିଟା। ମୁଇଁ ଇହାଦେ ଏଥି ପୁରା ଭଲସେ ମ୍ୟାସ୍ କରିଦଉଛେଁ। ହାତେ ଚିଟକିଲେ କାଣା ହେବା ନା, ପୁରା ବିଲିଯିବା। ତ ଆପଣମାନେ ପୁରା ନାଇଁ ବିଲାବେ, ଜଷ୍ଟ ଏନ୍ତା ମ୍ୟାସ୍ କରିକିରି ଚନା ଟିକେ ଟିକେ ଥିଲେ ବି ଚଲବା। ଏନ୍ତାକରି ସବୁକେ ଭଲସେ ମୁଇଁ ଇହାଦେ ମ୍ୟାସ୍ କରିଦେମି। ଦେଖୁନ୍, ହେଇଗଲା, ପୁରା ଭଲସେ ମ୍ୟାସ୍ ହେଇଗଲା। ତାପରେ ଏଥି ଦେମା ଇହାଦେ ସବୁ ମସଲା ଗୁଣ୍ଡ ମାନେ, ଆଉ ଧନିଆ ବି ଟିକେ ମୁଇଁ ଦେଇ ଦେଇଛେଁ, ଭଲ୍ ଲାଗ୍ବା ଟେଷ୍ଟ ବୋଲିକିରି। ଧନିଆ ପତର୍ ନାଇଁ ଦେଲେ ବି ଚଲବା, ହେନ୍ତା ନାଇଁ ସେ। ଆଉ ତାପରେ ଇହାଦେ ଦେଖୁନ୍, ଧନିଆ ପତର୍ ଦେଇଦେଲି। ଆଉ ତାରପରେ ଇହାଦେ ମୁଇଁ ସବୁ ଦେମି ଗୁଣ୍ଡ ମସଲା ମାନେ। ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ। ମୁଇଁ ସିଝାଲା ବେଲେ ନୁନ୍ ନାଇଁ ଦେଇ, ତ ମୁଇଁ ଇହାଦେ ନୁନ୍ ଦେଇଦେଲି, ହଲ୍ଦି ଦେଇଦେଲି। ଆରୁ ଶୁଖା ମସଲା ବେଲେ ଖାଲି ଜିରା ପାଉଡ଼ର, ଧନିଆ ପାଉଡ଼ର ଆପଣମାନେ ଦେଇପାରିବେ। ତାପରେ ମୁଇଁ ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେଁ। ଆପଣମାନେ ଚାହିଁଲେ ନାଇକେ, ଯଦି ଛୋଟ ଛୁଆ ନାଇଁନ ଆପଣମାନଙ୍କର ଘରେ, ତ କଞ୍ଚା ମିର୍ଚାକେ କୁରକୁଟିକିରି କାଟିକିରି ଦେବେ, ସେଟା ଟିକେ ଟିକେ ଚାବି ହଉଥିଲେ ତାର ଟେଷ୍ଟଟା ଆହୁରି ବଢ଼ିଆ ଲାଗ୍ବା। ମୁଇଁ ଛୁଆମାନେ ଚାବି ହେବା, ଖାଇ ନାଇଁ ପାରନ୍ ବୋଲିକିରି ନାଇକେ କଞ୍ଚା ମିର୍ଚା ନାଇଁ ଦିଏଁ। ତ ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ଟିକେ ଦେଇଦେଲା ପରେ ତାରପରେ ଏଇଟା ଦଉଛେଁ ମୁଇଁ ଆରାରୁଟ୍ ପାଉଡ଼ର 1 ଚାମଚ। ମାନେ ଆରାରୁଟ୍ ପାଉଡ଼ରଟାକେ ଆପଣମାନେ ଯେତ୍କି ନେଇଥିବେ ନାଇକେ, ତାର୍ ମାନେ ସେନ୍ତା ଅନୁସାରେ ନେବେ, ଚାମଚେ, 2 ଚାମଚ, 1.5 ଚାମଚ। ଆଉ ଟିକେ ବାଗି ବେସନ ବି ମୁଇଁ ଦେଇ ଦେଇଛେଁ। 1 ଚାମଚ ଆରାରୁଟ୍ ପାଉଡ଼ର, 1 ଚାମଚ ବେସନ। ଆଉ ତାପରେ ମୋର୍ ତାୱାଟା ଗରମ ହେଇଯାଇଥିଲା ନା, ମୁଇଁ ତେଲ୍ ଦେଇ ଦେଇଛେଁ। ଦେଖୁନ୍, ତେଲ୍ ଟିକେ ବେଶୀ ଦେଲେ ନାଇକେ ଭଲସେ ଭାଜି ହେସି, ଏଇଟା ଭଲ୍ ଲାଗ୍ସି। ଆଉ ଏନ୍ତା କରି ମୁଇଁ ଏଇଟା ବରା ବରା କରିକିରି ସବୁକେ ଭାଜି ଦେମି। ଦେଖୁନ୍, ଏନ୍ତା କରି ଆପଣମାନେ ଥରେ ଟ୍ରାଏ କରୁନ୍, ଦେଖିବେ ଆପଣମାନଙ୍କର ଘରେ ସମସ୍ତେ ସିଓର ପସନ୍ଦ କରିବେ। ତ ଚେଷ୍ଟା କରସି ମୁଇଁ ସବୁବେଳେ ଆପଣମାନଙ୍କର ନିକେ କିଛି ନୂଆ ନୂଆ ନେଇକିରି ଆସବାର୍ ଲାଗି। ଆଉ ଦେଖୁନ୍, ମୁଇଁ ସବୁକେ ଏନ୍ତାକରି ଉଲ୍ଟେଇ ଦେମି। ଏଟାକେ ଢପା ନାଇଁ ଲାଗେ, ଆଉ ଜଷ୍ଟ ଏଇଟା ଖାଲି ଉଲ୍ଟେଇ ଉଲ୍ଟେଇକିରି ମିଡ଼ିୟମ୍ ଫ୍ଲେମ୍ରେ କରବେ, ମାନେ ପୁରା ଭଲସେ ଭାଜି ହେବା। ଏନ୍ତା ଦବେଇ ଦବେଇକିରି ଦବେଇ ଦବେଇକିରି ଭାଜବେ। ଦେଖୁନ୍, ଦୁହି ସାଇଡ଼୍ ମୋର୍ ମସ୍ତ ଭାଜି ହେଇ ସାରିଲାନ। କେନ୍ତା ଲାଗଲା କମେଣ୍ଟ କରିକିରି ସିଓର ବତାବେ। ଆଉ ଭଲ୍ ଲାଗଲା ଯଦି ରେସିପିଟା, ଆପଣମାନେ ସିଓର ଥରେ ଟ୍ରାଏ କରବେ। ଆଉ ଆପଣମାନେ ଯଦି ଚାହିଁବେ, ମୋତେ ଇନଷ୍ଟାରେ ଫଟୋ ପଠେଇ ପାରବେ, ମୁଇଁ ଆପଣମାନଙ୍କର ଫଟୋ ଭିଡ଼ିଓରେ ସେୟାର କରମି। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରବାଟା ନାଇଁ ଭୁଲବେ, ପ୍ଲିଜ୍ ଲାଇକ୍ଟେ କରିଦେବେ। ସରିଗଲା ମୋର୍ ରନ୍ଧା ବଢ଼ା ଆଉ ଖାନା ପିନା ବି ସରିଯାଇଥିଲା ନ। ଏଇଟା ଇହାଦେ ମୁଇଁ ବିରିକେ ବୁତରେଇ ଦଉଛେଁ ବଡ଼ି ପକାବାର୍ ଲାଗି। ବଡ଼ି ପକାବାର୍ ଲାଗି ଏଇଟା ଟାଇମ୍ ହେଇଥିଲା ନ 2, ଆଉ 2 ବଜେ ଆଡ଼େ ମୁଇଁ ବିରିକେ ବୁତରାଲି ଆଉ ସନ୍ଧ୍ୟା ବେଲେ ପିସେଇ ବଲମି, ହେଥିଲାଗି 2 ବଜେ ଆଡ଼େ ପିସିଦେଲି, ତାର୍ ମାନେ ବୁତରେଇ ଦେଲି। 3-4 ଘଣ୍ଟା ବୁତରି ଗଲେ ବି ବିରିଟା ପୁରା ମସ୍ତ ବୁତରି ଯାଏସି। ଆଉ ବିରିଟାକେ ଇହାଦେ ବୁତରେଇ ଦେମି ବେଲେ ବେଲ୍ ବୁଡ଼ା ବୁତରି ଯାଇଥିବା ନ, ଆଉ ଭଲସେ ସେଟାକେ ଧୁଇ ଧୁଆ ଦେମି ଆଉ ପିସବାର୍ ଲାଗି ଦେଇଦେମି। ଇହାଦେ ଟାଇମ୍ ହେଇଗଲାନ 4:30, 4:30 ଉପରେ ହେଲାନ। ଆଉ ମୁଇଁ ବସେଇଛେଁ ଚା, ଦିଶୁଛେ ଇନୁ ଦେଖୁନ୍, ଗ୍ୟାସ୍ ଜଲୁଛେ, ଚା ବସେଇ ଦେଇଛେଁ। ଆଉ ମୁଇଁ ଦ୍ୱିପହରେ ଶୋଇ ପଡ଼ଲି, ଖାନା ପିନା ସରଲା ଆଉ ବିରିକେ ବୁତରେଇ ଦେଲି। 2 ବଜେ ଆଡ଼େ ବିରିକେ ବୁତରେଇ ଦେଲି ଆଉ ମୁଇଁ ଟିକେ ଶୋଇ ପଡ଼ଲି। ତ ଇହାଦେ ବିରି ଧୁଇମି ଭଲସେ ପୁରା, ଆଉ ଟିକେ ଗଲେ ବିରିକେ ଧୁଇମି। ଇହାଦେ କଖାରୁକେ ଯାଉଛେଁ, ତାକୁ କଟେଇ ବଲମି। ଆରୁ ମୁଇଁ ପୁରା ଭଲସେ ଛାଞ୍ଚି ଛୁଞ୍ଚା କରି ସେଟାକେ କୁରି କୁରା କରି ରଖିନେମି। ଆର୍ ତାପରେ ବିରିକେ ଧୁଇମି ଆରୁ ରାତି ପିସେଇ ବଲମି ଏକା। କାଁ କରିକି ସକାଲୁ ଇ ଉଠନ୍ ନେଇ ଜଲ୍ଦି ବେଲେ ଫେର୍ ସକାଲୁ ମୁଇଁ ଜଲ୍ଦି ପକାଲେ ଯାଇକିରି ଖରା ହେଇଯାଉଛେ, ନାଇଁ ହେଲେ ଗୁର୍ଦୁଟେ ବେଲେ କିନି ଖରାଥି ପକାବାଟା ମୁସ୍କିଲ୍ ହେଇଯାଉଛେ। ଆଜିକା ତ ନାନୀ ଘରଟା ପକେଇକିରି ଆଇଲୁ ବେଲେ ଗୁର୍ଦୁ ଖରା ହେଇଯାଇଥିଲା ବେଲେ କାଲ୍କେ ଭାବୁଛେଁ ମୁଇଁ ବଢ଼େଇପୁରୁ ଟିକେ ପକେଇ ନେମୁ ବୋଲିକିରି। ନାନୀକେ ବି କହିଛେଁ, ନାନୀ ସାଙ୍ଗେ ଏକା ପକାମୁ ଆଜକା ଯେନ୍ ପକାଲୁ ନାନୀ ସାଙ୍ଗେ। ବେଲେ ନାନୀ ବୋଲଛନ୍ କି ବଢ଼ିଆପୁରୁ ଟିକେ ପଲେଇ ଆଇବ ଧରିକିରି ବୋଲଛନ୍। ବେଲେ ହେଥିଲାଗି ଇହାଦେ କରିଦେମି ଯାଉଛେଁ ବିରି ବୁରା ସବୁ କବାର୍, ରାତିକି ପିସେଇକିରି ରଖିଦେଇଥିମି। କାକର୍ ତିନିକେ ଢାପିକିରି ରଖିଦେଇଥିଲେ ବି କିଛି ନାଇଁ ହୁଏ, ଭଲ୍ ହେସି। ଆର୍ ଇଥର ଗୁଠେ ବି ବରି ମୁଇଁ ନୁହେଁ ପକାଇ, ଏଇଟା ପହେଲା ବରି। ଆର୍ ବରି ପକାବେ ବୋଲେ ଗୁର୍ଦୁ କବାର୍ ଲାଗ୍ସି, କାଁ କରବେ କହୁନ୍। ବାକି ବର୍ଷ ଯାକର୍ ଖାଇବାର୍ ଲାଗି 2 ଦିନ ହଇରାଣ ହେବାକେ ପଡ଼୍ସି, 2-3 ଦିନ। ବେଶୀ ତ ନାଇଁ ପକାଏ, 4-5 କେଜି ପକାସି, ହେତ୍କି ନୁହେଁ। ଚାଲୁନ୍ ଫେର୍ ମୁଇଁ କଖାରୁ କୁକୁରାକେ କଟେଇ ବଲସି, ଚା ଚୁଆ ପିଇକିରି ଫେର୍ କଥା ହଉଛେ ଆପଣମାନଙ୍କର ସାଙ୍ଗେ। ଦେଖୁନ୍, ଏଇଟା ହଉଛେ ସନ୍ଧ୍ୟା ଟାଇମ୍, ଏଇଟା ସନ୍ଧ୍ୟା 5:30 ବଜେ ଆଡ଼େ। ଆଉ ମୁଇଁ ଏଇଟା କଖାରୁକେ କାଟୁଛେଁ। ତାଙ୍କୁ କହିଲି କଖାରୁଟାକେ କାଟିଦିଅ, ଦୁଇ ଫାଲ୍ କରିଦିଅ ବୋଲିକିରି, ତ ଇ ଏନ୍ତା ଚାର୍ ଫାଲ୍ କରିଦେଲେ। ଆଉ ବହୁତ ଟାଣ୍ ଲାଗୁଥିଲା କଖାରୁଟା, ପୁରା କାଟି ନାଇଁ ହଉଥାଇ, ମୋର୍ ହାତ ଫାଲେ ମାରି ବି ନେଲା।
ମୋର୍ ପନଖିଟା ନା ବହୁତ ପୁରା ଧାର୍ ଅଛେ, ବୋଇଲେ ପୁରା ହାତ ଖଣ୍ଡେ ମୋର୍ କଟି ଯାଇଛେ। ଯେଭେ ବି ବଡ଼ି ପକାସି ମୋର୍ ହେନ୍ତା ହେସି ନ, ସିଓର କଟି ଯାଏସି। ତ କେତନି ଟାଣ୍ ଲାଗୁଥିଲା ଏଇଟା ପୁରା ଦେଖୁନ୍, ଛାଞ୍ଚି ବି ନାଇଁ ହଉତେ। ଆଉ ଏଇଟାକେ ମୁଇଁ ନେଇକେ ଭାବୁଥିଲି ଯେ କୁର୍ମି ବୋଲିକିରି, ହେଲେ ହାତ କଟିଗଲା ଯେତେବେଲେ ନେଇକେ ଆର୍ କୁରବାର୍ ଲାଗି ନାଇଁ ହେଲାନ। ତ ଏଇଟାକେ ମୁଇଁ ଛାଞ୍ଚିକିରି ପୁରା ମାନେ ଛୋଟ ଛୋଟ ପିସ୍ କରିକିରି ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମି ନ ଏକା ସାଙ୍ଗେ। ଗ୍ରାଇଣ୍ଡିଙ୍ଗ କରିଦେଲେ ବି ଭଲ୍ ହେସି, ବାକି ଟିକେ ସେନ୍ତା ବେଶୀ ବିଲ୍ଲା ବାଗି ହେଇଯାଏସି କତ, ହେଲେ ଫେର୍ ବି ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ୍ ହେସି। ତ ମୁଇଁ ଏଇଟାକେ ସବୁ ଏନ୍ତାକି ଚାଞ୍ଚିକିରି ନାଇକେଁ ପୁରା ଛୋଟ ଛୋଟ ପିସ୍, ଛୋଟ ଛୋଟ ପିସ୍ କରି କାଟିଦେମି ଆର୍ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଧୁଇ ଧୁଆ ସାଇଲି କଖାରୁକେ, ଆଉ ବିରିକେ ନାଇଁ ଧୁଇବାର୍ ତାଲି କହୁନ୍ ତ, ବିରି ଫେର୍ ଧୁଇମି ଇହାଦେ, ଫେର୍ ବିରି ଘଣ୍ଟାଟେ ଲାଗ୍ବା। ଆଉ କଖାରୁ ବେଶୀ ହେଇଯିବା ବୋଲିକି ନାଇକେ ମୁଇଁ ଖଣ୍ଡେ ରଖିଦେଇଛେଁ, କାଁ କରିକି ଭଜା ବଡ଼ି ପକାମି, ଆଉ କଖାରୁ ନାଇନ ମୋର୍ନ, ବୋଇଲେ ଭଜା ବଡ଼ି ପକାମି, ହେଥି ଖଣ୍ଡେ ଥୁଇ ନେଇଛେଁ।
ଇହାଦେ ବେଲ୍ ବୁଲା ସର୍ ସର୍ ହେଇଗଲିନ।
ଆଏଲା ଖେଲି ଖୁଲା କରି ଇହାଦେ, ଆଉ କଖାରୁକେ ଧୁଇକିରି ପୁରା ଛାନିକିରି ମୁଇଁ ଥୁଇ ଦେଇଛେଁ। ପଛେ ଟିକେ ଏକା ସାଙ୍ଗେ ସେ ରାତି 7-8 ବଜେ ଆଡ଼େ ଗ୍ରାଇଣ୍ଡିଙ୍ଗ କର୍ମି। ତ ଅଥା ଲାଗିଯାଏସି ପୁରା। ଆଉ ଯେନ୍ ଦିନ ମୁଇଁ କଖାରୁ କାଟ୍ମି ନିକେ ବଡ଼ି ପକାମି, ମୋର୍ କାଟି ହେବାରଟା ସିଓର ଏ। ପନଖିରେ ପୁରା ଖଣେ ମାରିନେଲା ଇନକେ। ବହୁତେ ବ୍ଲଡ଼ ବାହାରଲା, ବହୁତେ ଚିଉଁଛେ। ମୁଇଁ ସିଓର କାଟି ହେସି ଯେଭେ ବି ବଡ଼ି ପକାସି, କଖାରୁ କୁରଲା ବେଲେ ୟା ଫିର୍ କାଟଲା ବେଲେ। ବେଲେ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏତ୍କିରେ ରଖ୍ମା। ଆଉ ବିରି ଧୁଇମି, ଫେର୍ ବହୁତ କାମ୍ ଅଛେ। ଫେର୍ ନେକ୍ସଟ ଭିଡ଼ିଓରେ ମୁଇଁ ଦେଖାମି ଆପଣମାନଙ୍କୁ, ମୁଇଁ କେନ୍ତା କରି ବଡ଼ି ପକାସି, କାଣା କାଣା ଦେସି, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଫେର୍, ଭିଡ଼ିଓଟା ଯଦି ଆଜି ଆପଣମାନଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସେୟାର କରିଦେବେ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ। ରଖୁଛେ, ବାଏ ବାଏ।